ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ରଥଯାତ୍ରା ସସ୍ପେନ୍ସ ଶେଷ। ସୁପ୍ରିମକୋର୍ଟଙ୍କ ରାୟ, ଏବର୍ଷ ପୁରୀରେ ହେବନି ରଥଯାତ୍ରା। କରୋନା ସଂକ୍ରମଣ ଭୟରେ ନିଷ୍ପତ୍ତି, ରାଜ୍ୟର କୌଣସି ସ୍ଥାନରେ ଗଡ଼ିବନି ରଥ। ରଥଯାତ୍ରା ବନ୍ଦ ନେଇ ବିରୋଧୀଙ୍କ ପ୍ରତିକ୍ରିୟା। କହିଲେ, ଓକିଲଙ୍କୁ ଲଗାଇ ରଥଯାତ୍ରା ବନ୍ଦ କଲେ ସରକାର। ବିଜେଡିର ଜବାବ, ନିଷ୍ପତ୍ତିକୁ ଆଇନ ବିଭାଗ କରିବ ତର୍ଜମା। ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁପ୍ରିମକୋର୍ଟଙ୍କ ରଥଯାତ୍ରା ନିଷ୍ପତ୍ତିକୁ ନେଇ ହେବ ଆଲୋଚନା। ଉପସ୍ଥିତ ରହିବେ ମନ୍ତ୍ରୀ ଓ ବରିଷ୍ଠ ପ୍ରଶାସକ। ଭୁବନେଶ୍ୱରରେ ପହଞ୍ଚିଲା ଶହୀଦଙ୍କ ମର ଶରୀର। ଜନ୍ମମାଟିକୁ ନିଆଯିବା ପରେ ହେବ ଶେଷକୃତ୍ୟ। ଭାରତ ଚୀନ ସୀମାରେ ଶହୀଦ ହୋଇଥିଲେ ଦୁଇ ଓଡ଼ିଆ ଯବାନ। ପୁଣି ଖଟିଆରେ ବୁହା ହେଲେ ରୋଗୀ। ମୟୂରଭଞ୍ଜ ଅସନବଣୀ ଗାଁରେ ଅଭାବନୀୟ ଦୃଶ୍ୟ। ରାସ୍ତା ନଥିବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ପ୍ରଶାସନର ପଡୁନି ନଜର। ଏବଂ ଜଳେଶ୍ୱର ବଡ଼ ବଜାରରେ ଦାରିଦ୍ର୍ୟର କରୁଣ ଚିତ୍ର। ଭଙ୍ଗା କାଠ କେବିନରେ ମୁଣ୍ଡ ଗୁଞ୍ଜିଛନ୍ତି ଅଭାବୀ ପରିବାର। ଦୁଇ ଶିଶୁଙ୍କ ସହ ଦୟନୀୟ ଅବସ୍ଥାରେ ରହୁଛନ୍ତି ବାପା ମା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରଥଯାତ୍ରା ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଚଳିତ ବର୍ଷ ରଥଯାତ୍ରା ବନ୍ଦ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବଡ଼ଦାଣ୍ଡରେ ଗଡ଼ିବନି ରଥ, ମାଉସୀ ଘରକୁ ଯିବ ନାହିଁ ଜଗା। କାରଣ ଏବର୍ଷ ହୋଇପାରିବନି ରଥଯାତ୍ରା। ଦୀର୍ଘ ଦିନ ହେବ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ ବୋଲି ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। କରୋନା ସଂକ୍ରମଣ ଭୟରେ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ସର୍ବୋଚ୍ଚ ଅଦାଲତ। ମହାମାରୀ ସମୟରେ ଏଭଳି ଏକ ବିଶାଳ ଆୟୋଜନ ହୋଇପାରିବନି। ଜନସ୍ୱାର୍ଥ ଓ ନାଗରିକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। କରୋନା ମହାମାରୀ ସଙ୍କଟ ଲାଗି ରହିଥିବା ବେଳେ ରଥଯାତ୍ରା ପାଇଁ ଅନୁମତି ଦେଲେ ପ୍ରଭୁ ଜଗନ୍ନାଥ ଆମକୁ କ୍ଷମା ଦେବେ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଜୁନ୍ 23ରେ ହେବାକୁ ରଥଯାତ୍ରା ଥିବାବେଳେ ଦୀର୍ଘ ଦିନ ହେବ ଏହା ହେବ କି ନାହିଁ ବୋଲି ସସ୍ପେନ୍ସ ଲାଗି ରହିଥିଲା। ରଥଯାତ୍ରା ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟରେ ତିନୋଟି ଆବେଦନ ମଧ୍ୟ ହୋଇଥିଲା। ଏପଟେ ରଥଯାତ୍ରା ହେବ କି ନାହିଁ ତାହା ସ୍ପଷ୍ଟ କରିବାକୁ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଚାପ ପଡୁଥିଲା। ବିରୋଧୀ ଦଳମାନେ ବାରମ୍ବାର ସରକାରଙ୍କଠାରୁ ରଥଯାତ୍ରା ସମ୍ପର୍କିତ ନିଷ୍ପତ୍ତି ଜାଣିବାକୁ ଚାହୁଁଥିଲେ, କିନ୍ତୁ କରୋନା ସଂକ୍ରମଣ ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ସାରା ବିଶ୍ୱ ଗତି କରୁଥିବା ବେଳେ ଏହି ନିଷ୍ପତ୍ତି ଏତେ ସହଜ ନଥିଲା। ତେଣୁ ଦେଶର ସର୍ବୋଚ୍ଚ ଅଦାଲତଙ୍କ ନିଷ୍ପତ୍ତିକୁ ହିଁ ଅପେକ୍ଷା ରହିଥିଲା। ଆଉ ଶେଷରେ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ ନାହିଁ ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ତେବେ କେବଳ ପୁରୀରେ ନୁହେଁ, ବରଂ ରାଜ୍ୟର କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ ବୋଲି ମଧ୍ୟ ରାୟ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ଅଦାଲତ। ରାଜ୍ୟ ସରକାର ବଡ଼ ବଡ଼ ଓକିଲଙ୍କୁ ଲଗାଇ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ କରିଦେଲେ, ଏଭଳି ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ରଥଯାତ୍ରା ବନ୍ଦ ନେଇ ଏବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାର ବଞ୍ଚିଗଲେ। ସରକାର ରଥଯାତ୍ରା କରିବାକୁ ଭୟ କରୁଥିଲେ। ଯଦି ନିଜ ତରଫରୁ ରଥଯାତ୍ରା ବନ୍ଦ କରିଥାନ୍ତେ, ତେବେ ଲୋକେ କ୍ଷମା କରିନଥାନ୍ତେ। ତେଣୁ ପରୋକ୍ଷରେ ବଡ଼ ବଡ଼ ଓକିଲ ଲଗାଇ ଶେଷରେ ମହାପ୍ରଭୁଙ୍କ ରଥଯାତ୍ରାକୁ ବନ୍ଦ କରିଦେଲେ। ଏବେ ଜଗନ୍ନାଥଙ୍କ ଉପରେ ଛାଡ଼ିଦେଲୁ, ସେ ହିଁ ବିଚାର କରିବେ ବୋଲି କଂଗ୍ରେସ ବିଧାୟକ କହିଛନ୍ତି। ବିଜେପି କହିଛି ଯେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିଲେ, କିନ୍ତୁ ରାଜ୍ୟ ସରକାର ନିଜେ ନିଷ୍ପତ୍ତି ନେବା ବଦଳରେ କୋର୍ଟକୁ ଯାଇଥିଲେ। ସେପଟେ ଏହି ପ୍ରସଙ୍ଗରେ ବିଜେଡିର କହିବା କଥା ହେଲା, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଆଇନ ବିଭାଗ ତର୍ଜମା କରିବ।
ନିଶ୍ଚିତ ଭାବରେ ସରକାର ବଞ୍ଚିଗଲେ। ତାଙ୍କ ଯେଉଁ ପ୍ରୟାସ କରିଥିଲେ, ରାଜ୍ୟ ସରକାର ଯେଉଁ ପ୍ରୟାସ କରିଥିଲେ, ତା ସମ୍ପୂର୍ଣ୍ଣ ଭାବରେ ସଫଳ ହେଲେ। ରାଜ୍ୟ ସରକାର ଭୟ କରୁଥିଲେ ରଥଯାତ୍ରା କରିବା ପାଇଁ, କାହିଁକି ଲୋକଙ୍କୁ ଅଟକେଇ ପାରିନଥାନ୍ତେ ଏବଂ ଭୟ କରୁଥିଲେ ରାଜ୍ୟ ସରକାର ଯଦି ନିଜ ତରଫରୁ ବନ୍ଦ କରିଦେବେ ତାହେଲେ ନିଶ୍ଚିତ ଭାବରେ ଲୋକ ତାଙ୍କୁ, ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି, ଜଗନ୍ନାଥଙ୍କ ଭକ୍ତ ଅଛନ୍ତି, ରାଜ୍ୟ ସରକାରକୁ କେବେ କ୍ଷମା ଦେଇନଥାନ୍ତେ।
ବୁଲେଇଲା ଭଳିଆ କଥାଟା ତ ଆଗରୁ କରୁଥିଲେ। କେନ୍ଦ୍ରକୁ ରଥଯାତ୍ରା ହବ, କେନ୍ଦ୍ରକୁ ପଚାରିବାର ଆବଶ୍ୟକତା ଥିଲା କି?
କେନ୍ଦ୍ର କହିଲେ ରାଜ୍ୟ ସରକାର ନିଷ୍ପତ୍ତି ନେବ, ନିଷ୍ପତ୍ତି ନେବାରେ ଅସୁବିଧା ଥିଲା କି? ସେ ନେଇକି ତାକୁ କୋର୍ଟକୁ ଯିବାର ଆବଶ୍ୟକତା ଥିଲା କି? ତେଣୁ କରୋନାର ମୁକାବିଲା ପାଇଁ ବି କୁହାଯାଉ, ସରକାର ବନ୍ଦ କରିବାର ତ ଆଗରୁ ତ ଲୋକଙ୍କର ମନସ୍ଥିତି ବି ଥିଲା ଯେ ହେଇପାରିବ ନାହିଁ, ହେଇନଥିଲେ ହେଇନଥାନ୍ତା, କିନ୍ତୁ ବୁଲେଇ ବାଲିକି ବନ୍ଦ କରିବାର ଉଚିତ ଥିଲା ନାହିଁ।
ତାର ଆଇନଗତ ଦିଗ, ବାକି ଅନ୍ୟ ଦିଗ, ଭାବଗତ ଦିଗ, ତାର ରିଚୁଆଲ୍ସର ପାଳନ କରିବାର ଦିଗ, ମନ୍ଦିର ପରିଚାଳନା କମିଟି ତାଙ୍କର କ'ଣ କ'ଣ କିପରି କମ୍ ଲୋକରେ କି କମ୍ ଥରେ କରିପାରିବେ, ବିଭିନ୍ନ ନିଯୋଗ ସହିତ ଆଲୋଚନା, ଏସବୁ ରାଜ୍ୟ ସରକାରକୁ ଅବଗତ କରାଇଥିଲେ। ଏବଂ କିନ୍ତୁ ବର୍ତ୍ତମାନ ତ ମୁଁ ଯାହା ଶୁଣୁଛି ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କର ଗୋଟେ ଇଞ୍ଜେକ୍ଟ କରିଛନ୍ତି ଏବଂ ଆଉ 4 ସପ୍ତାହ ଯାଏଁ ତାକୁ ହିୟରିଂଟାକୁ ପୁଣି ନେକ୍ସଟ ଡେଟ୍କୁ ରଖିଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯାହା ରାୟ ତାକୁ ଆଇନ ବିଭାଗ ତର୍ଜମା କଲା ପରେ ରାଜ୍ୟ ସରକାର ଉପଯୁକ୍ତ ନିଷ୍ପତ୍ତି ନେବେ।
ଆଜି କ୍ୟାବିନେଟ୍ ମିଟିଂ ରାତି 7:45ରୁ 8ଟା ମଧ୍ୟରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏହି ବୈଠକରେ ଚଳିତ ବର୍ଷ ରଥଯାତ୍ରା ସମ୍ପର୍କରେ ଆଲୋଚନା ହେବାର ଥିଲା, କିନ୍ତୁ କିଛି ସମୟ ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଆସିସାରିଛି। ରଥଯାତ୍ରା ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ତେଣୁ ଏହି ନିଷ୍ପତ୍ତି ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ପ୍ରମୁଖ ପ୍ରସଙ୍ଗ ହେବ। ଏହି ବୈଠକରେ ଆଡଭୋକେଟ୍ ଜେନେରାଲ, ଉନ୍ନୟନ କମିଶନର, ଆଇନ ବିଭାଗ ପ୍ରମୁଖ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଓ ପୁରୀ ଜିଲ୍ଲାପାଳ ମଧ୍ୟ ଯୋଗଦେବେ। ସୁପ୍ରିମକୋର୍ଟଙ୍କ ରାୟକୁ ରାଜ୍ୟ ଆଇନ ବିଭାଗ ତର୍ଜମା କରିବା ପରେ ରାଜ୍ୟ ସରକାର ଏହା ଉପରେ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନେବେ। ଗୋଟିଏ ପଟେ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତ ରଥଯାତ୍ରା ପାଇଁ ପ୍ରସ୍ତୁତ ଥିବାବେଳେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଜିଲ୍ଲା ପ୍ରଶାସନର ରଥଯାତ୍ରା ବନ୍ଦ ନିଷ୍ପତ୍ତିକୁ ନେଇ ସେବାୟତ ଓ ଭକ୍ତଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି କୁଳଗୁରୁ ମଧ୍ୟ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଶ୍ରୀଜୀଉଙ୍କ ରଥକୁ ସେବାୟତମାନେ ଟାଣିବା ପାଇଁ ପ୍ରସ୍ତାବ ଦେଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତିର ପୁନଃ ବିଚାର କରିବାକୁ ଅନୁରୋଧ କରିଛନ୍ତି ସେବାୟତ। ଶ୍ରୀଜୀଉଙ୍କ ରଥଯାତ୍ରା ବନ୍ଦ ପାଇଁ ନିଷ୍ପତ୍ତି କରାଯାଇଥିଲେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଦାୟିତ୍ୱ ତାଙ୍କର ଓ ରଥ ନିର୍ମାଣ ନେତ୍ରୋତ୍ସବ ପୂର୍ବରୁ ଶେଷ କରି ପ୍ରଶାସନକୁ ଦେବା ପାଇଁ କାମ ଚାଲିଛି ଓ ରଥ ଚାଲିବା ନ ଚାଲିବା ପ୍ରଶାସନ ଉପରେ ନିର୍ଭର କରେ ବୋଲି କହିଛନ୍ତି ମହାରଣା ସେବକ। ରଥଯାତ୍ରା ନହେଲେ ବା ରଥ ନ ଗଡ଼ିଲେ ବିଭିନ୍ନ ବିଭ୍ରାଟ ଘଟିବ ବୋଲି ଆଶଙ୍କା କରିଛନ୍ତି ମହାରଣା ସେବକ। ସେପରି ରଥଯାତ୍ରା ବନ୍ଦ ହେବା ନିଷ୍ପତ୍ତି ନେବା ସମୟରେ ପ୍ରଶାସନ ପକ୍ଷରୁ ବିଭିନ୍ନ ଦିଗକୁ ଚିନ୍ତା କରିବାର ଥିଲା ଓ ସେବାୟତମାନେ ଯେଉଁ ପରାମର୍ଶ ଦେଇଛନ୍ତି ଏହା ଉପରେ ପୁନଃ ବିଚାର କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବଳଦେବଜୀଉ ମନ୍ଦିରର କୁଳପୁରୋହିତ।
ନିର୍ମାଣ କାର୍ଯ୍ୟ ଚାଲିବ, ନିର୍ମାଣ ବନ୍ଦ କରିବୁ ନାହିଁ। ଆମେ ରଥ କାମ କରିବୁ। ପ୍ରଶାସନ ଯଦି ବନ୍ଦ କରାଯାଏ, ଆସି କରନ୍ତି କଲେକ୍ଟର କି ଇଏ, ଆମେ ତାହେଲେ ବନ୍ଦ କରିବୁ, ଆଉ ନହେଲେ ରଥ କାମ ଚାଲି ରହିବ। ଆମ ପର୍ଯ୍ୟନ୍ତ ନିର୍ଦ୍ଦେଶ ଆସିନି ବନ୍ଦ କରିବା ପାଇଁ।
ଆଜ୍ଞା, ପ୍ରଶାସନ ସରକାର ଯେତେବେଳେ କହିବେ ଆମେ ସେ କଥାକୁ ଫାଙ୍କି ଦେଇପାରିବୁନୁ, କିନ୍ତୁ ସର୍ବସାଧାରଣ ମତ ନେଇ ସରକାର ରାଜ୍ୟ ନେଇ ରଜା, କିନ୍ତୁ ରାଜ୍ୟକୁ ଛାଡ଼ି ରଜା ନୁହନ୍ତି। ସେମିତି ସମସ୍ତ ମତାମତ ସରକାର ଯଦି କରିବେ ଆମେ ଆଉ ପ୍ରଶାସନ ଆଗରେ ଆମେ କ'ଣ କରିପାରିବୁ? ଆଉ
ସଭା ସେବାୟତଙ୍କ ନାଁ ଦେଇ ଆମେ ତାକୁ କଲେକ୍ଟର ମହାଶୟଙ୍କ ପାଖରେ ଆମେ ଇଏ କରିବୁ। କିନ୍ତୁ କାଲି ମିଟିଂରେ ମନା ହେଇଛି ଯେ ରଥଯାତ୍ରା ହେବନି। କିନ୍ତୁ ରଥଯାତ୍ରା ନହେଲେ ବହୁ ଅସୁବିଧା, ମାନେ ବହୁତ ମାନେ ଦୁଃଖ ହେବ, ବହୁ ଲୋକଙ୍କର ଏଇଠି ଆମର ଯେଉଁ ପାଖ ଆଖ ଲୋକଙ୍କର ମାନେ ମନ ଦୁଃଖ ହେବ।
ସେଣେ ନୀତିକ୍ରାନ୍ତିର ବାଧା ଆର ଦୂରୀକରଣ ନିମିତ୍ତ ଯେଉଁ ଯଜ୍ଞ ହୋମାଦି କରାଯାଏ ସେସବୁ କରାଯିବ। କରାଯିବ ଗଲେ ଏଥିରେ ଗୁଡ଼ିଏ ପଇସା ହେବ ଖର୍ଚ୍ଚ। ତେଣୁ ଏତେ ପଇସା ଅପବ୍ୟୟ କରିବା ମୁଁ କାହିଁ ବାଞ୍ଛନୀୟ ମନେ କରୁନି।
ବୁଲେଟିନ୍ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। କୋଟି କୋଟି ଭକ୍ତଙ୍କ ମନ ଭାଙ୍ଗିଦେଲା ସୁପ୍ରିମକୋର୍ଟ ରାୟ। କାଳିଆର ରଥ ଏବର୍ଷ ବଡ଼ଦାଣ୍ଡରେ ଗଡ଼ିବନି କି ମହାପ୍ରଭୁଙ୍କୁ ଦେଖିବାକୁ ପୁରୀ ଯାଇପାରିବେନି ଭକ୍ତ। କରୋନା ପାଇଁ ଜୁନ୍ 23ରେ ହେବାକୁ ଥିବା ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ରହିବ। ଜୋରସୋରରେ ରଥ ନିର୍ମାଣ ଚାଲିଥିବା ବେଳେ ଏପରି ନିଷ୍ପତ୍ତି ଶ୍ରଦ୍ଧାଳୁଙ୍କୁ ଭାବାବେଗକୁ ଗଭୀର ଆଘାତ ଦେଇଛି।
ମାନ୍ୟବର ସୁପ୍ରିମକୋର୍ଟକୁ ରାୟକୁ ସମ୍ମାନ ଦେଇଛୁ, କାହିଁକିନା ସାରା ଭାରତବର୍ଷରେ ଯେଉଁ ମହାମାରୀ ବ୍ୟାପିଛି ସେ ସବୁଆଡ଼ୁ ଦୃଷ୍ଟିରୁ ଦରକାର କରିଛନ୍ତି। କିନ୍ତୁ ଗୋଟେ ଜିନିଷ ରହୁଛି ଯେ ବର୍ତ୍ତମାନ ଯାହା ସବୁ ଘଟିଲା ସମ୍ପୂର୍ଣ୍ଣ ଭାବରେ ପ୍ରାୟୋଜିତ, ଆକୁ ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ନହେଲେ ଯେଉଁ ଓଡ଼ିଆ ଦୁଇ ଜଣ, ଏ ଓଡ଼ିଆ ଲୋକ ଦୁଇ ଜଣ ଯାଇକରି ଜଗନ୍ନାଥ ମହାପ୍ରଭୁଙ୍କରକୁ ନେଇକି ରଥ କାଠଗଡ଼ାରେ ପହଞ୍ଚେଇଲେ, ତାଙ୍କଠୁ ବଳିକିରି ମାନେ ଏତେ ବେଧର୍ମୀ ଲୋକ ସେମାନେ ସବୁ ମହାପ୍ରଭୁଙ୍କର ଏଇ ବଡ଼ ଯାତ୍ରାଟାକୁ ବନ୍ଦ କରିଦେଲେ। ମନରେ ବହୁତ କଷ୍ଟ ଦୁଃଖ ଆସୁଛି। ଇତିହାସ କଳଙ୍କରେ ଲେଖା ହେଇଯିବ ବର୍ତ୍ତମାନ। ଯେଉଁଠି ବ୍ରିଟିଶ 200 ବର୍ଷ ଶାସନ କରିଥିଲା, ତା ପୂର୍ବରୁ ଫରାସୀ ଶାସନ କରିଥିଲେ, 500 ବର୍ଷ କାଳ ରଥଯାତ୍ରା ବନ୍ଦ ହେଇନି। ମହାମାରୀ ହେଇଛି, ବିଭିନ୍ନ ପ୍ରକାର ଜିନିଷ ହେଇଛି। ତେଣୁକରି ମହାପ୍ରଭୁଙ୍କର ଆଜି ଏଡ଼େ ବଡ଼ ଜିନିଷଟା ବନ୍ଦ କରିବା ଆମର ନିଶ୍ଚିତ ବହୁତ ଦୁଃଖ ମନ ଭିତରେ ଅଛି।
ସମଗ୍ର ପୃଥିବୀରେ ଯେତେ ଭକ୍ତ ଅଛନ୍ତି ସମସ୍ତଙ୍କ ମାନସପଟରେ ଗୋଟେ ଦୁଃଖର ଲହରୀ ଖେଳିଯାଇଛି। ଯଦି ବା ଏବେ କରୋନା ପେଣ୍ଡେମିକ୍ ଚାଲିଛି, କିନ୍ତୁ ଓଡ଼ିଶା ସରକାର ଠିକ୍ ଉପଯୁକ୍ତ ପଦକ୍ଷେପ ନେଇଥିଲେ ଆଜି ବୋଧହୁଏ ସୁପ୍ରିମକୋର୍ଟ ଏଭଳି ଗୋଟେ ଭୁଲ ଡିସିସନ୍ ଦେଇ ନ ପାରିଥାନ୍ତେ।
ଯେମିତି ଆପଣ ପୁଅ ବାହାରେ ରହିଲେ ଯଦି ନିଜ ପାଖକୁ ମା ପାଖକୁ ନ ଆସିଲେ ଯେମିତି କଷ୍ଟ ହୁଏ, ତାହାଠୁ ବି ଅଧିକା ଭଗବାନ ଆଜି ଆମ ପାଖକୁ ଆସିପାରିବେନି, ଆମେ ପ୍ରଭୁଙ୍କୁ ଦେଖିପାରିବାନି। ଯଦି ମାନେ ଟିଭି ଜରିଆରେ ବି ଆମେ ଦେଖିଥାନ୍ତୁ, ସେଇଥିରେ ବି ପ୍ରଭୁଙ୍କୁ ଦେଖିକି ନିଜର ଦୁଃଖ ଦୂର କରିପାରିଥାନ୍ତୁ। ଆଜି ପ୍ରଭୁ ଯେହେତୁ ଦାଣ୍ଡରେ ଆସିବେନି ଆଉ ପ୍ରଭୁଙ୍କର ଦୁଃଖ ନେଇପାରିବେନି କି ଆମେ ଭକ୍ତ ବି ପ୍ରଭୁଙ୍କୁ ଦେଖିପାରିବୁନି, ସେଇଟା ବହୁତ ଅନ୍ତରର ବେଦନା, ଅନ୍ତରର କଷ୍ଟ, ସେ ସହି ହେଉନି।
ଓଡ଼ିଆର ମାନସିକତା ଯେତେବେଳେ ଗୋଟେ ରଥଯାତ୍ରା ପାଇଁ ସାରା ବିଶ୍ୱ ଦେଖୁଥାଏ, ପୁରୀରେ ରହୁଥିବା ମଣିଷଟା ହିସାବରେ ମୁଁ ଏହା କହିବି ଯେ ତିନି ରଥ ଗଢ଼ଣ ଚାଲିବା ସହିତ ଆଶାରେ ମଣିଷ ବଞ୍ଚୁଥିଲା ରଥଯାତ୍ରା ହେବ। ତେବେ ଏ ମହାମାରୀ ଏ ଯେଉଁ ସାରା ବିଶ୍ୱରେ ବ୍ୟାପିଛି, ଏଥିପାଇଁ ରଥଯାତ୍ରା ତ ବନ୍ଦ ହେଉଛି, ଦୁଃଖ ଲାଗୁଛି। ବେଳେବେଳେ ଦୁଃଖଟାକୁ ଭିତରେ ମାରିବାକୁ ପଡ଼ୁଛି ଯେ ସେ ପ୍ରଭୁଙ୍କର ଇଚ୍ଛା, ସେ ପ୍ରଭୁ ହିଁ କରୁଛନ୍ତି। ଦୁଃଖ ଲାଗୁଛି। ସାଧାରଣ ଭାବେ ଏ ଯେଉଁ ଯାତ୍ରା ମାନେ ଖାଲି ଜଗନ୍ନାଥ ରଥରେ ବାହାରିବେନି, ଏ ଯେଉଁ ବଡ଼ଦାଣ୍ଡରେ ସବୁ ଆତ୍ମା ଏକାତ୍ମ ହେବାର ଯେଉଁ ମାନସିକତା ଥିଲା ସେଇଟା ବନ୍ଦ ହେଇଗଲା।
କରୋନା ସମସ୍ତଙ୍କୁ କବଳିତ କରିଥିବା ବେଳେ ସୁପ୍ରିମକୋର୍ଟର ରାୟକୁ ଆମେ ସମସ୍ତେ ଅପେକ୍ଷା କରିଥିଲେ, କିନ୍ତୁ ରଥ ପ୍ରସ୍ତୁତ ସରିଛି। ସେଥିରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରଥ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିବା ଭିତରେ ଯେଉଁ ସୁପ୍ରିମକୋର୍ଟରେ ରାୟ ଶୁଣେଇଲା, ଭକ୍ତମାନେ ଯେଉଁ ଅପେକ୍ଷା କରିଥିଲେ, ସେ ଦୂରଦର୍ଶନ ମାଧ୍ୟମରେ ହୁଅନ୍ତୁ କି ପ୍ରତ୍ୟକ୍ଷ ଭାବରେ ହୁଅନ୍ତୁ ବା ପରୋକ୍ଷ ଭାବରେ ହୁଅନ୍ତୁ, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବେ, ସେ ଦର୍ଶନ ଟିକେ ପାଇଲେନି ଭକ୍ତ। ସେଥିପାଇଁ ମୁଁ ଜଣେ ଭକ୍ତ ହିସାବରେ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ।
ଭୁବନେଶ୍ୱରରେ ପହଞ୍ଚିଲା ଶହୀଦଙ୍କ ମର ଶରୀର। ଭାରତ ଚୀନ ସୀମା ଗଲୱାନ ଘାଟିରେ ଶହୀଦ ହୋଇଥିବା ଦୁଇ ଓଡ଼ିଆ ଯବାନଙ୍କ ପାର୍ଥିବ ଶରୀର ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ସେଠାରେ ଶହୀଦଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯିବ। ପରେ ସେଠାରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ନିଜ ଜନ୍ମମାଟିକୁ ନିଆଯିବାର କାର୍ଯ୍ୟକ୍ରମ ରହିଛି। ଭାରତ ଚୀନ ସୀମା ଗଲୱାନ ଘାଟିରେ ଶହୀଦ ହୋଇଥିବା 20 ଜଣ ଯବାନଙ୍କ ମଧ୍ୟରେ ଥିଲେ ଏହି ଦୁଇ ଓଡ଼ିଆ ପୁଅ ଚନ୍ଦ୍ରକାନ୍ତ ପ୍ରଧାନ ଓ ନନ୍ଦୁରାମ ସୋରେନ। ଚନ୍ଦ୍ରକାନ୍ତଙ୍କ ଘର କନ୍ଧମାଳ ରାଇକିଆ ଅଞ୍ଚଳରେ ହୋଇଥିବା ବେଳେ ନନ୍ଦୁରାମଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ। ଦୁଇ ଶହୀଦ ଯବାନଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ଭୁବନେଶ୍ୱରରେ ପହଞ୍ଚିଛି ଶହୀଦଙ୍କ ମର ଶରୀର, ତେବେ କେତେବେଳେ ନିଜ ଜନ୍ମମାଟିକୁ ନିଆଯିବ, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବେ ଦେଖିବା ଯେ ଗୋଟେ ଗର୍ବ ଗୌରବ ଆଣିଥିବା ଏଇ ଯୋଉ ଶହୀଦ ଯବାନଙ୍କ ପାଇଁ ବର୍ତ୍ତମାନ ପୁରା ଏବଂ ପୁରା ପୋଲିସ ବ୍ୟବସ୍ଥା କରିଛି। ଏବଂ ମୁଁ ବର୍ତ୍ତମାନ ଅଛି ଯୋଉ ଏୟାରପୋର୍ଟରେ ଏବଂ ଏୟାରପୋର୍ଟରେ ଯୋଉ କାର୍ଗୋ ଟର୍ମିନାଲ ରହିଛି, କାର୍ଗୋ ଟର୍ମିନାଲ ପଟେ ଶହୀଦ ଯବାନଙ୍କର ପାର୍ଥିବ ଶରୀରକୁ ଅଣାଯିବ ଏବଂ ସେଠାରେ ତାଙ୍କର ସମସ୍ତ ବ୍ୟବସ୍ଥା ଯେମିତି କରାଯାଇଛି, ସୋଲାର ଦେବା ପାଇଁ ସ୍ୱତନ୍ତ୍ର ଭାବରେ ଫୁଲ ରଖାଯାଇଛି ଏବଂ ସେଠି ତାଙ୍କୁ ଶେଷ ଦର୍ଶନ କରାଯିବ, ଶେଷ ଭବନକୁ ତାପରେ ନିଆଯିବ। ପ୍ରଥମେ ଯଦି ଦେଖିବା ଯେ ଏଠି ଯୋଉ ବ୍ୟବସ୍ଥା କରାଯାଇଛି ଏବଂ କହୁଛନ୍ତି ମୁଖ୍ୟ ଯୋଉ ଅଛନ୍ତି, ଯେମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିବେ ଏବଂ ଏଠି ମଧ୍ୟ ତାଙ୍କୁ ଶେଷ ଦର୍ଶନ କରିବେ। ଶହୀଦ ଯବାନଙ୍କୁ ତା ପାଇଁ ତା ପୂର୍ବରୁ ପ୍ରସ୍ତୁତ ସରିଯାଇଛି ଏବଂ ବିଭିନ୍ନ ପ୍ରକାର ଯେମିତି କୁହାଯାଉଛି ମିଲିଟାରୀ ପକ୍ଷରୁ, ଯେମିତି 19 ବାଟାଲିୟନର ମଧ୍ୟ ଆର୍ମିଙ୍କର ଯବାନ ଅଛନ୍ତି ଏଠି ପ୍ରସ୍ତୁତ ରହିଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କ ପାର୍ଥିବ ଶରୀର ଏବଂ ତାଙ୍କର ଜଣେ ଶହୀଦ ଯବାନଙ୍କୁ ନେବା ପାଇଁ ମଧ୍ୟ ନେଇବା ପାଇଁ ଆସିଛନ୍ତି ଏବଂ ତାଙ୍କ ପରିବାର ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କିଛି ସ୍ପଷ୍ଟ ହୋଇନି ପରିବାର ଲୋକ ଅଛନ୍ତି କି ନା ନାହିଁ।
ବର୍ତ୍ତମାନ କିନ୍ତୁ ଜଣା କିଛି ସମ୍ପର୍କୀୟ ଏବଂ ତାଙ୍କ ଆସିବାର ସମ୍ଭାବନା ରହିଛି। ତେଣୁକରି ବର୍ତ୍ତମାନ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି ଏବଂ ନିଜେ ଡିଜିପି ମଧ୍ୟ ତଦାରଖ କରୁଛନ୍ତି କିଭଳି ଭାବରେ ସମ୍ମାନ ସହ ଏଠୁ ତାଙ୍କୁ ତାଙ୍କୁ ତାଙ୍କ ମରଣ ତାଙ୍କ ମର ଶରୀର, ତାଙ୍କ ପାର୍ଥିବ ଶରୀରକୁ ନିଆଯିବ ତାଙ୍କ କରିବା ପାଇଁ ବାସଭବନକୁ, ପୈତୃକ ବାସଭବନକୁ। ସେଥିପାଇଁ ସମସ୍ତ ବ୍ୟବସ୍ଥା। 1:30ରୁ 2ଟା ସମୟ ଥିଲା ତାଙ୍କର ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପାଇଁ, ତାହା ମଧ୍ୟ ମାନେ ବିଳମ୍ବ ହେଉଛି। ତାହା ଆମେ ପାଇଲୁ ସିଓ ରହିଛନ୍ତି କମାଣ୍ଡିଂ ଅଫିସର ଡିଡି ସ୍ୱାଇଁ ପାଖରୁ, ମଧ୍ୟ ତାଙ୍କର ସୂଚନା।
ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି ଶହୀଦ ଯବାନଙ୍କ ମରଶରୀର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ବହୁତ ବହୁତ ଧନ୍ୟବାଦ। ବୁଲେଟିନ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୁଣି ଖଟିଆରେ ବୁହାହେଲେ ରୋଗୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ପଞ୍ଚାୟତର ଅସନବଣୀ ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ଗାଁକୁ ରାସ୍ତା ନଥିବାରୁ ରୋଗୀଙ୍କୁ ଖଟିଆରେ ବୁହା ହେଉଥିବା ଚିତ୍ର ସାମ୍ନାକୁ ଆସିଛି। ଗାଁର ସୀତା ମାରାଣ୍ଡିଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଅସନବଣୀକୁ ଯାଇପାରିନଥିଲା। ଫଳରେ ପରିବାର ଓ ଗାଁ ଲୋକେ ପାଖାପାଖି 2 କିଲୋମିଟର ଖଟିଆରେ ବୋହି ନେଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ସେଠାରେ ତାଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ ଦିନରୁ ଏଭଳି ସମସ୍ୟା ଲାଗି ରହିଥିବା ବେଳେ ପ୍ରଶାସନ ଦୃଷ୍ଟି ଦେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ବୋହିକି ନେଇ ଆସିନୁ, ଇଏ ଆମ ଆଡ଼େ ରାସ୍ତା ନାହିଁ।
ଆଚ୍ଛା।
2 କିଲୋମିଟର ବୋହିକି ନେଇକି ଆସିନୁ।
ତ କାହା ସାଙ୍ଗରେ କିଏ ତୁମକୁ ସାହାଯ୍ୟ କଲେ ବୋହିବା ପାଇଁ?
ଗାଁ ପିଲା ସାହାଯ୍ୟ କଲେ।
ତାପରେ 108କୁ ଖବର କରିଥିଲ?
ହଁ, ଫୋନ୍ କରିଥିଲି। ସେ କହୁଛି ତାପରେ ରାସ୍ତା ତ ଖରାପ, ଆସିପାରି ଯାଇପାରିବିନି, ଖଟରେ ବୋହିକି ନେଇ ଆସ।
ଯେତିକି ଦୂରିଆ ଗଲା ଆମ ଗାଡ଼ି, ଯାହା ଆମ ଦ୍ୱାରା ସମ୍ଭବ ଆମେ ନେଇକି ଗଲେ। ତାପରେ ସେ ପେସେଣ୍ଟକୁ ତାଙ୍କ ଘର ଲୋକ ଖଟିଆରେ ନେଇକି ଆସିଲେ। ଏଇସବୁ ଅବସ୍ଥା ଅଛି ସେ ଗାଁର ଆଜ୍ଞା, ରାସ୍ତା ଖରାପ ଅଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି ଘୂର୍ଣ୍ଣିଝଡ଼। ଏହି ବ୍ଲକର ରଙ୍ଗଣୀ ଓ ତାଳଚୁଆ ପଞ୍ଚାୟତରେ ଦେଖିବାକୁ ମିଳିଛି ପ୍ରକୃତିର ଏହି ଭୟାନକ କାଣ୍ଡ। ଏଥିରେ ବହୁ ପରିବାର ପ୍ରଭାବିତ ହୋଇଥିବା ବେଳେ କ୍ଷତିପୂରଣ ଦାବି ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରଙ୍ଗଣୀ ଓ ତାଳଚୁଆ ପଞ୍ଚାୟତରେ ପ୍ରକୃତିର ତାଣ୍ଡବ ଲୀଳା ଖେଳାଇ ଦେଇଥିଲା ଆତଙ୍କ। ସୋମବାର ଏକ ବିରଳ ଦୃଶ୍ୟ ଆକାଶରେ ଦେଖାଦେଇଥିଲା। ଏହି ଘୂର୍ଣ୍ଣିଝଡ଼ କିଛିକ୍ଷଣ ମଧ୍ୟରେ ଧାମରା ନଦୀ ପାଣିକୁ ଘୂରେଇ ଆକାଶକୁ ଉଠାଇ ନେଇଥିଲା। ଏହାପରେ କ୍ଷଣିକ ମଧ୍ୟରେ ଝଡ଼ ତୋଫାନ ବର୍ଷା ଛାତି ଥରାଇ ଦେଇଥିଲା। 4ରୁ 5 ମିନିଟ୍ ଭିତରେ ରଙ୍ଗଣୀ ପଞ୍ଚାୟତ ଚାରକୋଲା ଓ ସୁରେନ୍ଦ୍ରନଗର, ବାଘମାରୀ ପଞ୍ଚାୟତ ବାଘମାରୀ ଗାଁ ସହିତ ତାଳଚୁଆ ଗାଁରେ ସୃଷ୍ଟି କରିଥିଲା ବିତ୍ପାତ। ଘରର ଆଜବେଷ୍ଟ ଉଡ଼ାଇ ନେଇଥିଲା ତ ପୁଣି ଚାଳ ଛପର ଉଡ଼ାଇ ନେଇଥିଲା। ଆଖପାଖରେ ଥିବା ଗଛଗୁଡ଼ିକୁ ମୋଡ଼ି ଭାଙ୍ଗି ପକାଇଥିଲା। ଘୂର୍ଣ୍ଣିଝଡ଼ ବ୍ୟାପକ ତାଣ୍ଡବ ଲୀଳା କରି ଚାଲିଗଲା, ଛାଡ଼ିଗଲା ରଙ୍ଗଣୀ ପଞ୍ଚାୟତବାସୀଙ୍କ ପାଇଁ ଦୁର୍ଦ୍ଦଶା।
କ୍ଷତି ମାନେ କହିହେଉନି, ମାନେ ଏତେ ଜୋର ହେଲା, ଇଏ ପବନ ଆସିକି ମାନେ ଘୂର୍ଣ୍ଣି ବାତ୍ୟା ହେଇକି ଆମର ଏ ଧାନ ଅମ୍ବାରଟା ତ ଆଗ ନେଇଗଲା, ଚାଳରେ ଯେତିକି ଏଜବେଷ୍ଟର ଥିଲା ସବୁ ନେଇଗଲା, ଉଡ଼େଇକି ସବୁ ଭାଙ୍ଗି ଭୁଙ୍ଗାକି ଦେଲେ। ବର୍ତ୍ତମାନ ଖାଇବା ପାଇଁ ମାନେ ଧାନ ତ ଚାଲିଯାଇଛି, ଆମେ ଯେ କ'ଣ କରିବା କିଛି ନାହିଁ। ଗଛପତ୍ର ସବୁ ଆମ୍ବ ଗଛ 4ଟା ନଥିଲା ଉପାଡ଼ି ନେଇଗଲା, ଆଉ ନଡ଼ିଆ ଗଛ ତ ସବୁ ଅଛି ବର୍ତ୍ତମାନ ଭାଙ୍ଗିକି ଅଧା ଅଧା ଚାଲିଯାଇଛି, ଆଉ ବଡ଼ ବଡ଼ ଗଛ ବି ଯାଇଛି, ଆଜବେଷ୍ଟର ଯାଇଛି 30 ପିସ୍ ଆଜବେଷ୍ଟର।
ହଠାତ୍ ଗୋଟେ ଘୂର୍ଣ୍ଣିଝଡ଼ ସୃଷ୍ଟି ହେଲା। ସୃଷ୍ଟି ହେବା ପରେ ଭାରି ଜୋର ପାଣି, ପୋଖରୀର ମାଛ, ଘର ଦ୍ୱାର ସବୁ ଉଡ଼େଇକି ନେଇଯାଉଛି। ଭାରି ଜୋର ଶବ୍ଦ, ପ୍ରଖଣ୍ଡ ଶବ୍ଦରେ ମୁଁ ଘର ଛାଡ଼ିକି ମୁଁ ଯାଇପାରୁନି, ଯେ ଗୋଟେ ଖୁଣ୍ଟ ଧରିକି ଠିଆ ହେଇଛି ସେମିତି ଠିଆ ହେଇ ରହୁଛି। ଏ ଏରିଆରେ ବହୁତ ଲୋକଙ୍କର କ୍ଷୟକ୍ଷତି ହେଇଛି, 25-30 ଜଣ ଘର ଚାଲିଯାଇଛି ସମ୍ପୂର୍ଣ୍ଣ। ସରକାରଙ୍କୁ ଦାବି କରିକି ଏହା ଯେ ସରକାର ଆଗେ ଟିକେ ପଦକ୍ଷେପ ନିଅନ୍ତୁ, ଆମ ପାଇଁ ସାହାଯ୍ୟ ସହାନୁଭୂତି ଦିଅନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବିପନ୍ନମାନଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଧାୟକ। ସେହିପରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବିପନ୍ନମାନଙ୍କ ନିକଟରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି।
ମାନେ ସମସ୍ତ କ୍ଷୟକ୍ଷତି, ଘର ସବୁ ଭାଙ୍ଗିଛି, ସବୁ ପ୍ରକାର କ୍ଷୟକ୍ଷତି ହେଇଛି।
ଝଡ଼ ହେଇଛି, ସେଥିରେ ତାଳଚୁଆ, ବାଘମାରି, ରଙ୍ଗଣୀ ଏସବୁ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହେଇଛି, ଘର ଭାଙ୍ଗି ଯାଇଛି। ଆମେ ଏଇ ଯେଉଁଠି ଛିଡ଼ା ହେଇଛେ, ଏଇଠି ପଛରେ ସେ ଘରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ତାଙ୍କର ଅମାରେ ଥିବା ସବୁ ଧାନ ଗୁଡ଼ାକ ଉଡ଼େଇ ନେଇଯାଇଛି। ଜିଲ୍ଲାପାଳ ପଠାଇଥିଲେ ତହସିଲଦାରଙ୍କୁ, ସେଠି ତାଙ୍କୁ ପ୍ରାଥମିକ ସହାୟତା ଯୋଗାଇ ଦିଆହେଇଛି ଏବଂ ଇନକ୍ୱାରି ପରେ ଆହୁରି ଅଧିକ ସହାୟତା ଯୋଗାଇ ଦେବା ପାଇଁ ମୁଁ ରାଜ୍ୟ ସରକାରଙ୍କ ପାଖରେ ମୋର ଦାବି ଉପସ୍ଥାପିତ କରିବି।
ପ୍ରକୃତିର ଏଭଳି ଆକସ୍ମିକ ଘୂର୍ଣ୍ଣିଝଡ଼ ଉପରେ କ୍ଷତିଗ୍ରସ୍ତ ପରିବାରକୁ ଦିଆଯାଇଥିବା ପ୍ରତିଶ୍ରୁତି କିଭଳି ବିପନ୍ନମାନଙ୍କୁ ଥଇଥାନ କରିପାରୁଛି, ତାହା ଆଗକୁ ଦେଖିବାକୁ ବାକି ରହିଲା। ରାଜନଗର କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.
4 ଫୁଟିଆ ଦଦରା ଭଙ୍ଗା କାଠ କେବିନ ଭିତରେ ବଞ୍ଚିଛନ୍ତି ଗୋଟିଏ ପରିବାର। ଏହି 4 ଜଣିଆ ସଦସ୍ୟ ବିଶିଷ୍ଟ ପରିବାରର ମୁଣ୍ଡ ଗୁଞ୍ଜିବାକୁ ଜାଗାଟିଏ ବି ନାହିଁ। ଶେଷରେ ଏକ ଛୋଟ ଭଙ୍ଗା କେବିନରେ ଆଶ୍ରୟ ନେଇଛନ୍ତି ଦୁଇ କୋମଳମତି ଶିଶୁଙ୍କ ସହିତ ସେମାନଙ୍କର ବାପା ମା। ଏମାନଙ୍କର ଏପରି ଅବସ୍ଥା ସରକାରଙ୍କ ମାଳମାଳ ଯୋଜନାକୁ ସତେ ଯେମିତି ଉପହାସ କରୁଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱର ସହର ବଡ଼ ବଜାର ଅଞ୍ଚଳରେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହରର ଏକ କ୍ୟାବିନରେ ଦୀର୍ଘ ବର୍ଷ ଧରି ଜୀବନ ବିତାଉଛନ୍ତି କୁନା ମଲ୍ଲିକ ଓ ତାଙ୍କ ଚାରିଜଣିଆ ପରିବାର। ପୁରୁଣା ପୋଲ ତଳେ କୁନାର ଜନ୍ମ, ସେଇଠି ବିତିଛି ଶୈଶବରୁ ଯୌବନ। ପରେ ଆଶ୍ରୟ ନେଇଛନ୍ତି ଏହି କ୍ୟାବିନରେ। ସ୍ୱାମୀ ସ୍ତ୍ରୀ ସହରର ଅଳିଆ ଭିତରୁ ପ୍ଲାଷ୍ଟିକ ଓ ଲୁହା ସଂଗ୍ରହ କରି ଯାହା ମିଳେ ଚାରି ପ୍ରାଣୀ ବହୁ କଷ୍ଟରେ ଚଳନ୍ତି। ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ଏମାନେ। ସହରର ମଧ୍ୟସ୍ଥଳରେ ଏହି ପରିବାର ଅତି କଷ୍ଟରେ ଜୀବନ ଅତିବାହିତ କରୁଥିଲେ ମଧ୍ୟ ସ୍ଥାନୀୟ ସମାଜସେବୀ, ରାଜନେତା, ସରକାରୀ ଅଧିକାରୀ କାହାର ନଜର ପଡୁନି ଏମାନଙ୍କ ଉପରେ।
କୁଡ଼ି କୁଡ଼ା ଖାଇ, ପାଣି ବୋତଲ, ପ୍ଲାଷ୍ଟିକ, 50 100 ହେଲା ଯାହା ଖାଇ।
ଏଇଠି ଗୋଟେ ଭଙ୍ଗା କେବିନ ଭିତରେ କାହିଁକି ପରିବାର ସହିତ ରହୁଛ?
କେମିତି ରହିବା ଆମେ? ସେ ରହିତେ ଦେଲାନି ଟାଉନ ହଲରେ, ମାରି ଘୁଡ଼ିଲେ।
ତମର କ'ଣ ଘର ନାହିଁ?
ନା ଆଜ୍ଞା।
ଆଉ କିଏ କିଏ ରହୁଛ ଏଠି?
ଆମେ ସ୍ତ୍ରୀ, 2ଟା ଛୁଆ।
କେତେ ବର୍ଷ ହେଲା ରହିଲଣି ଏଠି?
ସେଠି ଆମେ 5-6 ବର୍ଷ ଥିଲେ। ବହୁତ
ପାରିଲିନି, ସେଠି ସମସ୍ତେ ରହିଲେ। ଆଙ୍କୁ ଛୁଆ ଆରି ଥିଲେ ଯୋଗୁରୁ ସମସ୍ତେ ଆଜ୍ଞା ଏଠୁ ହଟିଦେଲେ। ଯେତେବେଳେ ହଟିଦେଲେ ଆଜ୍ଞା, ମୋ କେବିନଟା ଖାଲି ଥିଲା। ସେଇଥିପାଇଁ ବର୍ଷା ଯୋଗୁଁ 2ଟା ଛୁଆ ଆଉ ତାଙ୍କ ମା ବାପାକୁ ମୁଁ ଏଠି ରହିବା ପାଇଁ ଜାଗା ଦେଲି, ମାନେ ସେ ଗୁମଟିଟା ଦେଲି, ମୋ ପାନ ଦୋକାନ ଥିଲା।
କେମିତି ଚଳନ୍ତି ସେମାନେ?
ଆଜ୍ଞା କିଛି ନାହିଁ ତାଙ୍କ ପାଖରେ।
ସେପଟେ ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଖାଲି କୁନା ନୁହେଁ, ଏମିତି ବହୁ ଅସହାୟ ପରିବାର ଜଳେଶ୍ୱର ମ୍ୟୁନିସିପାଲିଟିରେ ଅଳିଆ ସଫା କରୁଥିବା ବେଳେ ଏମାନଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି।
30 ବର୍ଷ ପୂର୍ବେ ଏକ ମହିଳା ଅସ୍ତଦିଆ ଗ୍ରାମରୁ ଆସି ବାରମୁହାଁ ପୁଲରେ ଯେଉଁ ପୁରୁଣା ବ୍ରିଜ୍ ଥିଲା ତା ତଳେ ଦୀର୍ଘ ଦିନ ଧରିକି ଜୀବନଯାପନ କାଟୁଥିଲେ। ସେ ବାରମୁହାଁ ପୁଲ ଭାଙ୍ଗିଗଲା ପରେ ପ୍ରଶାସନିକ ତରଫରୁ ତାଙ୍କୁ ଥଇଥାନ କରିବାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପୁଲ କମ୍ପ୍ଲିଟ୍ ହେଇଗଲା ଆଜକୁ 4 ବର୍ଷ 5 ବର୍ଷ ଧରି, ଆଜି ପର୍ଯ୍ୟନ୍ତ ଥଇଥାନ ହେଇପାରିଲା ନାହିଁ।
ରାଜରାସ୍ତା କଡ଼ରେ ଯେଉଁ 4 ଫୁଟ ବାଇ 4 ଫୁଟ କେବିନରେ ଜୀବନଯାପନ କରୁଥିବା, ଏଠୁ ନିଜର ସମ୍ପତ୍ତି ନଥିବା, ନିଜର ଘର ନଥିବା ପରିବାରକୁ ସରକାର କି ପ୍ରକାର ସହାୟତା ଯୋଗାଇ ଦେବେ ତାହା ଆଗାମୀ ଦିନ ହିଁ କହିବ। ତେବେ ଏ ରାଜରାସ୍ତା କଡ଼ରେ ରହିଥିବା ଏ ପରିବାର ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏ ରାସ୍ତାରେ ଯିବା ଆସିବା କରୁଥିବା ପରେ କାହାରି ପଡ଼ୁନି ନଜର। ତେବେ କେଉଁଦିନ ଏ ମ୍ୟୁନିସିପାଲିଟି ଏ ପ୍ରଶାସନର ନଜର ପଡ଼ୁଛି ତାହା ଦେଖିବାକୁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MBC।
ଟ୍ରକର ବର୍ଦ୍ଧିତ ଭଡ଼ା ଧାର୍ଯ୍ୟ ନିଷ୍ପତ୍ତିରେ ବିଳମ୍ବ ହେବାର ପ୍ରତିବାଦ ଓ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ରୋଡ୍ ଟ୍ୟାକ୍ସ ଛାଡ଼ ଦାବିରେ ପରିବହନ ମନ୍ତ୍ରୀଙ୍କୁ ଭେଟିଲା ରାଜ୍ୟ ଟ୍ରକ୍ ମାଲିକ ସଂଘ। କରୋନା ପାଇଁ ଏବେ 35% ଟ୍ରକ୍ ଚାଲୁଛି ଓ ବାକି 65% ଟ୍ରକ୍ ବନ୍ଦ ରହିଛି। ଏଭଳି ସ୍ଥିତିରେ ଶୀଘ୍ର ବର୍ଦ୍ଧିତ ଭଡ଼ା ଧାର୍ଯ୍ୟ ହେଉ ବୋଲି ସଂଘ ଦାବି କରିଛି। 2008ରେ ଶେଷ ଥର ଟ୍ରକ୍ ଭଡ଼ା ଧାର୍ଯ୍ୟ ହୋଇଥିଲା। ଏବେ ସରକାର ସର୍ବନିମ୍ନ ଓ ସର୍ବାଧିକ ଭଡ଼ା ଧାର୍ଯ୍ୟ କରିବାକୁ ସଂଘ ଦାବି କରିଛି। 2017ରେ ବୈଷୟିକ କମିଟି ଭଡ଼ା ବଢ଼ିବା ନେଇ ସୁପାରିଶ କରିଥିଲା। ତେବେ ସରକାର ଏହାକୁ କାର୍ଯ୍ୟକାରୀ ନ କରିବାକୁ ସଂଘ ହାଇକୋର୍ଟ ଯାଇଥିଲା। କୋର୍ଟ ମଧ୍ୟ ବର୍ଦ୍ଧିତ ଭଡ଼ା ଲାଗୁ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ସରକାର ଏହା ଲାଗୁ ନ କରିବାରୁ ସଂଘ କୋର୍ଟ ଅବମାନନା ମାମଲା କରିଥିଲା। ଏ ପ୍ରସଙ୍ଗରେ ବିଚାର ବିମର୍ଶ ଚାଲିଥିବା ପରିବହନ ମନ୍ତ୍ରୀ କହିଛନ୍ତି।
ଆ ସାଙ୍ଗରେ ଡିଜେଲର ଭଡ଼ା, ଡିଜେଲ ରେଟ୍ ବଢ଼ିଛି, ଭ୍ୟାଟ୍ ବଢ଼ିଛି।
ତେଣୁ ଆପଣ ଯଥାଶୀଘ୍ର ଯଦି ଟ୍ରକର ଭଡ଼ା ଧାର୍ଯ୍ୟ ନ କରିବେ, ତାହେଲେ ବସ୍ ଭଳି ଅବସ୍ଥା ଟ୍ରକର ହେବ, ଟ୍ରକ୍ ଚଳାଚଳ କରିବ ନାହିଁ ଏବଂ ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ଜିନିଷ ପହଞ୍ଚି ପାରିବ ନାହିଁ।
ସେଟା ଚାଲିଛି, ସରକାରଙ୍କ ପାଖରେ ବିଚାରାଧୀନ ଅଛି, କ'ଣ କେଉଁଟା କେଉଁଟା ଟ୍ୟାକ୍ସ ଛାଡ଼ିବା, କ'ଣ କରିବା, ଆଉ କେଉଁ ନିହାତି ଆବଶ୍ୟକ ଯେଉଁଟା ଅଛି ସେଟା ବିଚାର କରୁଛନ୍ତି, କରିବେ, ଚାଲିଛି ବିଚାର ବିମର୍ଶ ଆଲୋଚନା ଚାଲିଛି।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ନମସ୍କାର।